କଙ୍ଗନା ରାଣାୱତଙ୍କ ଏମର୍ଜେନ୍ସି ଫିଲ୍ମର ଟିଜର ରିଲିଜ୍। ଇନ୍ଦିରା ଗାନ୍ଧୀ ଭୂମିକାରେ ନଜର ଆସିବେ କଙ୍ଗନା। ଦର୍ଶକେ ଦେଖିବେ ସେଇ କଳାରାତିର କାହାଣୀ। ଗୁରୁବାର ରିଲିଜ୍ ହୋଇଛି ବଲିଉଡ୍ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କ ନିଜ ଅଭିନୀତ ଫିଲ୍ମ ଏମର୍ଜେନ୍ସିର ଟିଜର, ଯେଉଁଠି କଙ୍ଗନା ଇନ୍ଦିରା ଗାନ୍ଧୀଙ୍କ ଲୁକ୍ରେ ନଜର ଆସିବେ। ଟିଜରରେ କଙ୍ଗନା ଅବିକଳ ଦିବଂଗତ ପୂର୍ବ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପରି ଦେଖାଯାଉଛନ୍ତି। ଚଷମା ଏବଂ ସୂତା ଶାଢ଼ୀରେ କଙ୍ଗନାଙ୍କ ଲୁକ୍ ଦେଖିଲେ ଆପଣ ବି କିଛି ସମୟ ପାଇଁ ତାଜୁବ ହୋଇ ରହିଯିବେ। ଏହି ଫିଲ୍ମରେ କଙ୍ଗନା ନିଜେ ନିର୍ଦ୍ଦେଶନା ଦେଇଛନ୍ତି। ଟିଜରରେ ଆପଣ ଦେଖିବାକୁ ପାଇବେ କଙ୍ଗନାଙ୍କୁ ପୂର୍ବ ଆମେରିକାର ବୈଦେଶିକ ମନ୍ତ୍ରୀ ହେନେରୀ କିସିଞ୍ଜରଙ୍କ ଫୋନ୍ ଆସୁଛି, ଯେଉଁଠି ପଚରାଯାଉଛି ଆମେରିକା ରାଷ୍ଟ୍ରପତି ରିଚର୍ଡ ନିକ୍ସନ ତାଙ୍କୁ ସାମାନ୍ୟ ସାର୍ ବଦଳରେ ମ୍ୟାଡାମ ଭାବରେ ସମ୍ବୋଧିତ କରିପାରିବେ କି? ଏହାପରେ କଙ୍ଗନା ଇନ୍ଦିରାଙ୍କ ରୂପରେ କହୁଛନ୍ତି, ଆମେରିକା ରାଷ୍ଟ୍ରପତିଙ୍କୁ କହିଦେବ ତାଙ୍କ କାର୍ଯ୍ୟାଳୟରେ ସମସ୍ତେ ତାଙ୍କୁ ମ୍ୟାଡାମ ନୁହେଁ ସାର୍ କହି ଡାକନ୍ତି। ତେବେ ଫିଲ୍ମରେ ସେ ସମୟରେ ଏମର୍ଜେନ୍ସି ମଧ୍ୟରେ ହୋଇଥିବା ସମସ୍ତ ଘଟଣା ଦର୍ଶକେ ଦେଖିବାକୁ ପାଇବେ। 25 ଜୁନ୍ 1975 ମସିହା ଭାରତୀୟ ଗଣତନ୍ତ୍ର ଇତିହାସର ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ ଦିନ। ଦୀର୍ଘ 47 ବର୍ଷ ପୂର୍ବରୁ ଠିକ୍ ଏହି ଦିନ ହଠାତ୍ ଲୋକେ ରେଡିଓରେ ଶୁଣିବାକୁ ପାଇଥିଲେ ଭାରତରେ ଘୋଷଣା ହୋଇଛି ଜରୁରୀକାଳୀନ ପରିସ୍ଥିତି। ଆଉ ଚାହୁଁ ଚାହୁଁ ଏହି ଖବର ଚାରିଆଡ଼େ ବ୍ୟାପି ଯାଇଥିଲା। ଆଜି ବି ସେଇ ଦିନକୁ ଲୋକେ ଭୁଲି ନାହାନ୍ତି। 25 ଜୁନ୍ 1975ରୁ 21 ମାର୍ଚ୍ଚ 1977 ମଧ୍ୟରେ ଦେଶରେ 21 ମାସ ଯାଏଁ ଘୋଷଣା ହୋଇଥିଲା ଜରୁରୀକାଳୀନ ପରିସ୍ଥିତି। ସେତେବେଳର ତତ୍କାଳୀନ ରାଷ୍ଟ୍ରପତି ଫଖରୁଦ୍ଦିନ ଅଲି ଅହମ୍ମଦ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱାଧୀନ ସରକାରଙ୍କ ସୁପାରିଶ କ୍ରମେ ଭାରତୀୟ ସମ୍ବିଧାନର ଧାରା 352 ଅଧୀନରେ ଦେଶରେ ଏମର୍ଜେନ୍ସି ଘୋଷଣା କରିଥିଲେ। ଆଉ ପରଦିନ ସକାଳେ ସମସ୍ତେ ରେଡିଓରେ ଇନ୍ଦିରାଙ୍କ ସ୍ୱରରେ ଏକ ମେସେଜ ପାଇଲେ। ତାହା ଥିଲା, ଭାଇ ଓ ଭଉଣୀମାନେ, ରାଷ୍ଟ୍ରପତି ଏମର୍ଜେନ୍ସି ପାଇଁ ଘୋଷଣା କରିଛନ୍ତି, ଏଥିରେ ଆତଙ୍କିତ ହେବାର କୌଣସି କାରଣ ନାହିଁ। ତେବେ ଏମର୍ଜେନ୍ସି ଘୋଷଣା ସହିତ ସବୁ ନାଗରିକଙ୍କୁ ମୌଳିକ ଅଧିକାରରୁ ନିଲମ୍ବିତ କରାଯାଇଥିଲା। ଏମିତିକି ଲୋକଙ୍କ ପାଖରେ ଜୀବନର ଅଧିକାର ବି ଆଉ ରହିଲାନି। 25 ଜୁନ୍ ରାତିରୁ ହିଁ ଦେଶରେ ବିପକ୍ଷ ନେତାଙ୍କ ଗିରଫଦାରୀ ଆରମ୍ଭ ହୋଇଥିଲା। ଆଉ ଜେଲ୍ ଯାଇଥିଲେ ଜୟପ୍ରକାଶ ନାରାୟଣ, ଲାଲକୃଷ୍ଣ ଆଡଭାନୀ, ଅଟଳ ବିହାରୀ ବାଜପେୟୀ, ଜର୍ଜ ଫର୍ଣ୍ଣାଡିସ୍ଙ୍କ ଭଳି ବଡ଼ ବଡ଼ ନେତା। ତେବେ ସବୁର ମୁଖ୍ୟ କାରଣ ଥିଲା କି 1971 ନିର୍ବାଚନରେ ଇନ୍ଦିରା ଗାନ୍ଧୀ ନିଜ ଦଳକୁ ଅଦ୍ଭୁତପୂର୍ବକ ବିଜୟ ଦେଇଥିଲେ ଏବଂ ନିଜେ ବି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଥିଲେ। ଏହି ବିଜୟ ଉପରେ ପ୍ରଶ୍ନ ଉଠାଇ ପ୍ରତିଦ୍ୱନ୍ଦ୍ୱୀ ରାଜନାରାୟଣ 1971ରେ ଅଦାଲତରେ ପହଞ୍ଚିଲେ। ଆଉ ଆବେଦନ ପତ୍ରରେ ଅଭିଯୋଗ ଆଣିଥିଲେ ନିର୍ବାଚନ ଜିତିବା ପାଇଁ ଇନ୍ଦିରା ଗାନ୍ଧୀ ଭୁଲ ପ୍ରଥା ଅବଲମ୍ବନ କରିଛନ୍ତି। ଆଉ ପରବର୍ତ୍ତୀ ସମୟରେ ମାମଲାର ଶୁଣାଣି ହୋଇଥିଲା। ଆଉ ଏଥିରେ ଇନ୍ଦିରା ଗାନ୍ଧୀଙ୍କ ନିର୍ବାଚନର ବିଜୟକୁ ବାତିଲ କରାଯାଇଥିଲା, ଯେଉଁଥିରେ ଆକ୍ରୋଶର ଶିକାର ହୋଇ ଏମର୍ଜେନ୍ସି ଘୋଷଣା କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଇନ୍ଦିରା ଗାନ୍ଧୀ। ଫଳସ୍ୱରୂପ ବିନା କୌଣସି କ୍ୟାବିନେଟ୍ ବୈଠକରେ ଏମର୍ଜେନ୍ସି ଘୋଷଣା କରାଯାଇଥିଲା। ତେବେ ଫିଲ୍ମଟିକୁ ଦେଖିବା ପାଇଁ ଦର୍ଶକଙ୍କୁ ଟିକେ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏହି ମୁଭିଟି 25 ଜୁନ୍ 2023ରେ ବଡ଼ ପରଦାରେ ମୁକ୍ତିଲାଭ କରିବ। କଙ୍ଗନା ଏକ ପୋଷ୍ଟର ସେୟାର କରି ଫିଲ୍ମର ରିଲିଜ୍ ଡେଟ୍ ଘୋଷଣା କରିଥିଲେ। ପୂର୍ବରୁ ଧାକଡ଼ରେ ମଧ୍ୟ ନଜର ଆସିଥିଲେ। ହେଲେ ବକ୍ସ ଅଫିସରେ ଫିଲ୍ମଟି କିଛି ଖାସ୍ କମାଲ କରିପାରିନଥିଲା। ମାତ୍ର ଫିଲ୍ମ ଏମର୍ଜେନ୍ସିରେ ଦର୍ଶକେ କଙ୍ଗନାଙ୍କଠାରୁ ବହୁତ କିଛି ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।